ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଅଜିତା ଫାଉଣ୍ଡେସନ କଳାହାଣ୍ଡି ତରଫରୁ କେସିଙ୍ଗା ବ୍ଲକ ବେଲଖଣିଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ପାଳନ କରାଗଲା। ଜିଲ୍ଲା ସଭାପତି ରେଖାଦେବୀ ପ୍ରସାଦଙ୍କ ତତ୍ତ୍ୱାବଧାନରେ ଆଗାମୀ ଦିନରେ ସଂଗଠନ ରୂପରେଖ ଏବଂ ପ୍ରତି ପଞ୍ଚାୟତରେ ଅଜିତା ସଂଗଠନ କରିବା ପାଇଁ ଯୋଜନା ମଧ୍ୟ କରାଗଲା ଓ ତାଙ୍କର ଦୀର୍ଘାୟୁ କାମନା ମଧ୍ୟ କରାଯାଇଥିଲା। ଏଥିରେ ଅଜିତା ଫାଉଣ୍ଡେସନ ଜିଲ୍ଲା କୋଅର୍ଡିନେଟର ସାଧବୀ ଏବଂ ଜିଲ୍ଲା ସେକ୍ରେଟାରୀ ଜୟନ୍ତୀ ସାହୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ନେତ୍ରୀ ସଦସ୍ୟା ଜନନୀ ଭୋଇ ଓ ଅନ୍ୟାନ୍ୟ ସଦସ୍ୟ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। କେସିଙ୍ଗାରୁ ବିଜି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।